Welcome back ଆଉ ଗୋଟେ ନୂଆ ଭିଡ଼ିଓ। ଏବେ ଦେଖିପାରୁଥିବେ, ଆସିছে ଗୋଟେ ନୂଆ ସାଇଡ଼କୁ ଏସବୁ ଢଳା ହେବା ପାଇଁ। ଦେଖିପାରୁଥିବେ, ଏବେ ଆମର ଗାଡ଼ି ପହଞ୍ଚିଛି, ସେଠି ଗାଡ଼ି ଲଗାଉଛନ୍ତି। ଏପଟେ କ'ଣ କରନ୍ତି, ଏଇଟା ତ ରେଡ଼ି ହେଇନି ଏବେ ସୁଦ୍ଧା ବି। ଏଇଟା ଆଜି ଦିନ ସାରା ହବ ଲାଗୁଛି। ଚାଲନ୍ତୁ, ସେ ପାଖରେ ପମ୍ପ ଖୋଲିକରି ସେଠି କିସ କରିବା ଚାଲନ୍ତୁ। ପୁରା ଦେଖିପାରୁଥିବେ, ଆମର ଏଠି ଦବିଗଲା ଯେ ଗାଡ଼ି ଯାଉନି ଆମର। ପଛେଇକି ଆଣିଲା ଯେ ସେଠି ଦବିଗଲା, ସେଥିଲାଗି ସେମାନେ ସେଠି ସଫା କରୁଛନ୍ତି ଯେ ପମ୍ପଟା ଏଇଠୁ ନେବା, ଆଉ ଗୋଟେ ଜାଗା ସିଫ୍ଟ କରିବା। ଦେଖିପାରୁଥିବେ କେ ଜାଗାରେ ଅଛି, ଏଇଠୁ ପୁରା ଦବି ଯାଉଛି ପ୍ରବଳ, ସେ ଜାଗାରେ ହଟେଇଯିବା। ଏବେ ଦେଖିପାରୁଥିବେ, ଆମର ପମ୍ପ ସେଠୁ ଉଠେଇ ଆଣି ଦେଇ ଏଇଠି ଲଗେଇଦେଲେ, ସେପଟେ ଗାଡ଼ି ଦବିବ ବୋଲି। ଦେଖିପାରୁଥିବେ, ସେତିକି ଛୋଟ ଜାଗାରେ ଏବେ ପାଇପ୍ ଲାଇନ୍ ଓହ୍ଲା ହେଉଛି। ସେଇଠି ଏଠି ଓହ୍ଲେଇ କରି ବହିବା। ସେ ଦେଖିପାରୁଥିବେ, ଆର ମୁଣ୍ଡ ପର୍ଯ୍ୟନ୍ତ ହେବ। ଏଇଟା ଇଏ ଦିନ ସାରା ହେଇଯିବ ଗୋଟେ ପୁରା ପ୍ରବଳ ଲଙ୍ଗ ଲାଇନ୍। ସବୁ ପାଇପ୍, ଯେତିକି ପାଇପ୍ ଆମର ଅଛି, ସବୁ ପାଇପ୍ ଲାଗିବ, ସବୁ ଓହ୍ଲା ଯାଉଛି। ଏବେ ଚାଲନ୍ତୁ, ପାଇପ୍ ଫାଇପ୍ କରିଦେବା, ତାପରେ ଦେଖାଉଛି। ଏପଟୁ ଲାଇନ୍ କରି ଯିବେ, କେତେବେଳେ ଦେଖିବି। ଗୋଟେ ପାଇପ୍ ଲାଇନ୍ କରିଦିଏ ଏବେ। ଚାଲନ୍ତୁ, ଏବେ ତ ସାମାନ ଫାମାନ ସବୁ ଓହ୍ଲା ଯାଉଛି, ଯେତିକି ସାମାନ ଅଛି ଭିତରେ ଓହ୍ଲେଇ ସାରିକିରି। ଦେଖିପାରୁଥିବେ, ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲାନି ଆର ମୁଣ୍ଡ ପର୍ଯ୍ୟନ୍ତ, ସେ ମୁଣ୍ଡ ପର୍ଯ୍ୟନ୍ତ ହେଲା ପାଇପ୍ ଲାଇନ୍ ଆମର। ଦେଖିପାରୁଥିବେ, ଏଇଟା ଆସିଛି ପୁରା ସବୁ ପାଇପ୍ ଖାଲି ହେଲାନି ଆମ ଗାଡ଼ିର। ଦେଖିପାରୁଥିବେ, ଏବେ ଖାଲି ଗାଡ଼ି କେତେବେଳେ ଆସୁଛି ଜଗିବା, କେତେ ଟାଇମ୍ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ଚାଲନ୍ତୁ, ଏବେ ସବୁ କିଛି ଖାଲି ଗଲେ ଏବେ ଖାଇବା ପାଇଁ ବ୍ୟବସ୍ଥା କରିବା, କେଉଁଠି କ'ଣ ଜଳଖିଆ ଫଳଖିଆ ମିଳିବ ଯଦି। ଦେଖିପାରୁଥିବେ, ପୁରା ପାଇପ୍ ଲାଇନ୍ ପୁରା ଖାଲି ହେଇଗଲା ଆମର ଯେତିକି ଗାଡ଼ି ଥିଲା। ଆଉ କିଛି ପାଇପ୍ ଅଛି, ଆଉ ସେପଟେ ପାଇପ୍ ଲାଇନ୍ ମାରିଲେ ସେପଟେ ନେଇକରି ଯିବା, ସେଇଟା ସବୁ ଖାଲି ହେଇଯିବ ଯେତିକି ଅଛି ପାଞ୍ଚଟା। ଏବେ ଚାଲନ୍ତୁ, ଖାଇବା ପାଇଁ ଜଗିବା। ଆଉ ଗାଡ଼ି କେତେବେଳେ ଆସୁଛି? ରୋଷେଇବାସ ତ କିଛି ହେଇନି ଆମର। ଏବେ ଜଳଖିଆ ଦେବେ ନା କ'ଣ ସାଇଡ଼ରେ କହୁଥିଲେ, ତ ସେମାନଙ୍କୁ ଜଗିବା। ସେମାନେ ଜଳଖିଆ ଦେବେ ଯେ ଭଲ କଥା, ନହେଲେ ଆମେ ଯାଇକରି କ'ଣ ରୋଷେଇବାସ କରିବା କ'ଣ ଦେଖିବା। ଏବେ ସବୁ ହେଇଗଲାଣି ଆମର, ପମ୍ପ ଫମ୍ପ ସବୁ ରେଡ଼ି ହେଇଛି, ଖାଲି ଗାଡ଼ି ଆସିବା ବାକି ଅଛି। ସେ ପାଖରେ କ'ଣ ସ୍କୁଲଟା ଅଛି, ଦେଖିପାରୁଥିବେ, ସେଇଟା ସ୍କୁଲଟା ଘର ଭଳିଆ ଦେଖାଯାଉଛି, ବାକି ସ୍କୁଲଟା ସେଇଠି ପାଖରେ ଅଛି। ହେଲା, କେମିତି ଲାଗିଯାଉଛି ଆମକୁ ଦେଖିବା ପାଇଁ ଯେ ଆମକୁ ଛୁଆ ଦେଖୁଛ, ଆମେ ବି ଛୁଆ ଛୁଆ କାମ କରିବା ପାଇଁ ଆସିଛେ। କ'ଣ କରିବା, ପରିସ୍ଥିତି ସବୁ ଲୋକ ସମାନ ନଥାଏ। ଯାହା ମିଳୁଛି ସେୟା କାମ କରିବା। ଆଉ କାମରେ କ'ଣ ଲାଗେ ପୁରା ପାଖରେ ଏଇଟା କ'ଣ ସାଇଟ୍ଟା ମୁଁ ଜାଣିନି। ତ ଫାଷ୍ଟ ଟାଇମ୍ ଆସିଲେ ଖାଇବା ପାଇଁ। ଆଗରୁ ଆସୁଥିଲା ଗାଡ଼ିରେ ଡମ୍ପିଂ କରିବା, ଡମ୍ପିଂ କରି ପଳେଇ ଯାଉଥିଲା। ଏବେ ଆସିছে ପାଇପ୍ ଲାଇନ୍ ମାରିছে, ଲଙ୍ଗ ଲାଇନ୍ ବହୁତ ହେଇଯାଇଛି। ଏବେ ଚାଲନ୍ତୁ, ଜଳଖିଆ ନା କ'ଣ ଦେଉଛନ୍ତି, ଗାଡ଼ି ଜଗିବା। ଏବେ ଦେଖିପାରୁଥିବେ, ଆମେ ସବୁ ବସିଛେ, ଘଣ୍ଟେ ହେଲା କିଛି ଗାଡ଼ି ଫାଡ଼ି ନାହିଁ। ଦେଖିପାରୁଥିବେ, ଏଇଟା ବସିছে ଆମର ଗୋଟେ, ଆଉ ଗୋଟେ ସେଠି। ଆମେ ସକାଳୁ 7ରୁ ଆସିଛେ, ଏବେ 8:30 ହେଲାନି, ଗାଡ଼ିର ଦେଖା ଦର୍ଶନ ନାହିଁ। ଏଠି ବସିଛେ, ଖାଇବା ପାଇବା କିଛି ଖାଇନି ଏବେ ସୁଦ୍ଧା ବି, ଭୋକରେ ଅଛି। ଗାଡ଼ି କେତେବେଳେ ଆସୁଛି ଦେଖି ପେଟ୍ରୋଲିଂ ଯିବେ କାମ ବୁଲୁଛ, କିଛି ଖାଇତେ ନ ପାଇଲେ ସବୁ ଖାଇବାକୁ ପଡ଼ୁଛି। ଯାହା ମିଳୁଛି ତାହା ଖାଇଦେବ। ଆଉ ଚାଲନ୍ତୁ ଜଗିବା, ଆଉ କେତେ ସମୟ ଲାଗୁଛି। ଏବେ ଦେଖିପାରୁଥିବେ, ଆମେ ସେତେବେଳେ ଜଗିଛୁ ଘଣ୍ଟେ ହେଲା, 7ଟାରୁ 10ଟା ହେଲାନି, 10:30 ହେଲାନି, ଏବେ ସୁଦ୍ଧା ବି ଗାଡ଼ି ଆସିନି ଆମର। ଦେଖିପାରୁଥିବେ, ଆମେ ଗାଡ଼ି ଭିତରେ ଅଛୁ, ଡ୍ରାଇଭର ନାହିଁ ଏଠି ଚାର୍ଜ ବସାଇବା ପାଇଁ। ଆମ ଗ୍ୟାସ୍ରେ ତ ଏବେ ଗ୍ୟାସ୍ ମିଳୁନି, ପ୍ରବଳ ଦାମ। ଚାଲନ୍ତୁ ଜଗିବା, ଏବେ କେତେ ସମୟ ଲାଗୁଛି ଏବେ ଆସିବା ପାଇଁ। ଆମ ସେପଟେ ଦୁଇ ଜଣ ଖାଉଛନ୍ତି, ସେ ଦୁଇଟା ବସିଛନ୍ତି ସେଠି ଖାଉଛନ୍ତି, ଏବେ ମୁଁ ବସିଛି ସାମ୍ନାରେ। ଚାଲନ୍ତୁ ଜଗିବା, ଆଉ କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ। ତେବେ ଆମର ଗାଡ଼ି ଏବେ ଯେ ଆସିଲା 10:30 ଏଇଟା। ଦେଖିପାରୁଥିବେ, ସେଇଟା ଗାଡ଼ି ଏବେ ଜଷ୍ଟ ଆସିଲା। ମୁଁ ଏପଟେ ଟିକେ ପେଟ କାଲିଠୁ ମୋର ଖରାପ ଟିକେ ହେଇଛି, ବାଥରୁମ୍ ଦେଖୁଥିଲି, ଗୋଟେ ବାଥରୁମ୍ ଅଛି ତାଙ୍କର ଏଇ ସାଇଡ଼୍ରେ, କାହାକୁ ପଚାରିବାକୁ ପଡ଼ିବ ବୋଧେ। ଦେଖିପାରୁନି, ସେଇଟା ବାଥରୁମ୍ ୟୁଜ୍ କରନ୍ତି ନାହିଁ କେଜାଣି, ଜଣାପଡ଼ୁନି। କେହି ତ ଏମିତି ପାଣି ଫାଣି କିଛି ନାହିଁ ସୁବିଧା, ଦେଖୁଥିଲି ତ। ଚାଲନ୍ତୁ, ଏଇଠି ଆମେ ସେ ଗାଡ଼ି ଲଗେଇବା, ସେତିକି ବେଳକୁ ପେଟ ଖାଲି କରି ଯିବା ଡ୍ୟୁଟି କଥା। ଚାଲନ୍ତୁ, ଏବେ ଦେଖିବା ବାଥରୁମ୍। ଆଜି ଦେଖିପାରୁଥିବେ, ଏସବୁ ଢାଳା ହବ। ଏଇ ସାଇଡ଼ରେ ଜାଗା ଅଛି, ଦେଖିପାରୁଥିବେ, ଏ ଗଲା ଆର ମୁଣ୍ଡ, ଆର ମୁଣ୍ଡରୁ ଆର ମୁଣ୍ଡ ତକ ଅଛି। ଆଜି ଢାଳିବା। ଗାଡ଼ି ତ ଆସିଲା, ଚାଲୁ ହଉ। ହେଇଛି, ମୁଁ ଏଇଠି ଠିଆ ହେଇଛି ଯେ ଏଇଟା ମନା କରିବା ପାଇଁ ଏତେ ଦୂରରେ ସେପଟେ ଦେଖାଯାଉନି। ସେପଟୁ ଦେଖିପାରୁଥିବେ, ସେ ଢଳା ହେଉଛି ସେ ସାଇଡ଼୍ରେ। ଏଇ ପ୍ରଥମ ଢଳା ହେବ, ତାପରେ ଏଇସବୁ ଏଇପଟେ ବାକି ଅଛି ଏତିକିଟା ଚାଲୁଛି। ଚାଲନ୍ତୁ, କାମ କରିବା। ଏବେ କେ ସବୁ ଢଳା ହେଉଛି ସେଠି, ସେ ସବୁ ଢଳା ହେଉଛି। କ'ଣ କହିବି, ଏଇଗା ଆର ମୁଣ୍ଡ ତରକ ଅଛି। ଏଇଠି ଦୁଇ ତିନି ଗାଡ଼ି ଖାଇବ ବୋଧେ ଲାଗୁଛି। ତ ଚାଲ, କେତେ ସମୟ ଚାଲୁଛି କାମ ଡ୍ୟୁଟି ଚାଲ। ଆମର ଗୋଟେ ଗାଡ଼ି ଖାଲି ହେଇକରି ଆଉ ଗୋଟେ ଗାଡ଼ି ଲାଗିଲାନି। ମୁଁ ଏପଟେ ବୁଲିବା ପାଇଁ ଆସିଥିଲି। ସେଠି ଖରା, ପ୍ରବଳ ଖରା ଦେଉଛି, ମୁଁ ସେଠି ରହି ହେଉନି। ଖାଲି ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛି ମୁଁ। ଖରା ଟିକେ କ'ଣ କହିବି, ଖରାଟା ରହି ହେଉନି ମୋ ଦ୍ୱାରା, ସେଥିପାଇଁ ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛି। ଚାଲନ୍ତୁ, ଏବେ ସେ ପାଖରେ ରହିବା ନା କ'ଣ କରିବେ। ଦେଖିପାରୁଥିବେ କ'ଣ ସବୁ ଢଳା ହେଉଛି। ସେ ସବୁ ଏଇ ମୁଣ୍ଡରୁ ଆର ମୁଣ୍ଡ, ମାନେ ଏଇଠି ଦିନ ସାରା ରାତି 10ଟା 11ଟା ହେଇଯିବ ବୋଧେ ଲାଗୁଛି। ଓହୋ, କିସ କରିବା ଆଉ, ଖରାରେ ଶୋଇଯିବା। ଏତେ ଦିନ ରେଷ୍ଟ ନେଲେ, 10 10 15 ଦିନ ରେଷ୍ଟ ନେଲେ, ଆଜି ଡ୍ୟୁଟି ପଡ଼ିଛି ଆଉ ଡ୍ୟୁଟି କରିବା। ଚାଲନ୍ତୁ କରିବା। ସେପଟେ ଦେଖନ୍ତୁ, ସେମାନେ ସେଠି କାମ କରୁଛନ୍ତି ଖରାରେ, ମୁଁ ବସିଛି ଛାଇରେ। ଆସିକି ଚେୟାର ଉପରେ ବସି ପଡ଼ିଛି ଆଉ ତାଙ୍କର କାମ କରୁଛନ୍ତି। କଡ଼ିଟା ଖରା ରହି ହେଉନି, ମୁଣ୍ଡ ଗୋଟେ କ'ଣ ରହୁଛି, କ'ଣ ହେଇଛି କେଜାଣି, ମୋତେ ଲାଗୁନି। ଚାଲନ୍ତୁ ଦେଖ, ଦେଖିପାରୁଥିବେ ଆମେ ଏତେ ଖରା ଦେଉଛି, ଡ୍ରେସ୍ ଫ୍ରେସ୍ ଖୋଲିଦେଲିନି। ଏବେ ଜଷ୍ଟ ଆସିଲି ଯେ ଡ୍ୟୁଟି ଚାଲିଥିଲା, ସେ ଢଳା ହେଉଛି ଖରାରେ। ଯେ ମୁଁ ଖରାରେ ଏତେ ଭଲ ରହିପାରୁନି, ସଦାବେଳେ ଛାଇକୁ ଦୌଡ଼ି ଆସୁଛି। ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି, ଖରାରେ ରହିପାରୁନି। ଏବେ ମୋତେ ପଠେଇଲେ ଯାହା ରୋଷେଇ କରିବୁ। ଦେଖିପାରୁଥିବେ, ରସୁଣ ଫସୁଣ ଛଡ଼ଉଛି। ଏବେ ହିଁ ଆସିଛି, କିଛି ରସୁଣ ଛଡ଼େଇଲି ଚାରି ପାଞ୍ଚଟା।
ଏବେ ତରକାରୀ ବସେଇବି। 2ଟା ହେଲାନି, 2:30 ହେଲାନି, ଏବେ ଯାଇ ଆମର ଖାଇବା ହେବ। ଏ ଖାଇବା ହେଇନି ତ, ରୋଷେଇ କଲା ପରେ ଯାଇ ଖାଇବା। ଏବେ ତାଙ୍କର ସେପଟେ ଚାଲିଛି ଗାଡ଼ିଟା, ଦେଖିପାରୁଥିବେ ସେ ଝରକାଟାରେ ଆଉ ସାଇଡ଼୍ ସେଇଟା 5 ନମ୍ବର ଲାଗିଛି। ସେଇ ଆମେ ଯେଉଁଠି ଢାଳୁଥିଲେ, ସେଇ ସିଧା ନେଇ ଢଳା ହେଉଛି। ଯେ ଖରା ହେଉଥିଲା ବୋଲେ ମୁଁ ପଳେଇ ଆସିଲି। ମୋତେ ଡାକିଲା ଯେ ଆଏ, ଯେ ରୋଷେଇ କରିବୁ। ମୁଁ ସେଇ ପାଖରେ ନଥିଲି, ସେଥିଲାଗି ଏବେ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ସେ ଦେଖିପାରୁଥିବେ, ଆମ କଡ଼ାରେ କିଛି ନାହିଁ ସବୁ। ଏଇ ମସଲା ଛଡ଼େଇ ସାରିଲା ପରେ ଯେ ରୋଷେଇ ହେବ, ବହୁତ ଲେଟ୍ ଲାଗିବ ବୋଧେ। ଚାଲନ୍ତୁ, ଏବେ ରୋଷେଇ କରିବା ଲାଗି ପଡ଼ିବ, ନହେଲେ ସେମାନେ ଆସିବେ ଆହୁରି ଖରାପ ଭାବିବେ। ଏତେ ସମୟ ହେଲା ପଠେଇଛେ, ରୋଷେଇବାସ କିଛି ହେଇନି, ମସଲା ଫସଲା ଛଡ଼ା। କ'ଣ ଆଇଟମ୍ ହେଉଛି ଦେଖିବି ଯେ କରିସାରେ କେ ଭଳିଆ ଆଇଟମ୍ କରୁଛି। ଚାଲନ୍ତୁ।
ମୋର କଥା ଭଲ କି ଶୁଭା ଯାଉଥିବ ନାହିଁ, ମୁଁ କିଛି ଡାଉଟ୍ ନାହିଁ। ଗାଡ଼ି ଭିତରେ ପ୍ରବଳ ଶବ୍ଦ ହେଉଛି ଯେ ଏବେ ଆମେ ତ ସବୁ ଲୋଡ଼ିଂ ମାନେ ଖାଇଲେ, ଜଷ୍ଟ ଖାଇଲେ, ସବୁ କିଛି ଲୋଡ଼ିଂ କରି ଆମେ ଯାଉଛି। କଡ଼ା ଫଡ଼ା ଡେକ୍ଚି ଫେକ୍ଚି ଆମର ଡେକ୍ଚି ତଳେ ଅଛି, ଦେଖିପାରୁଥିବେ। ଏବେ ସିଧା ଯାଉଛି ରୁମ୍କୁ। ରୁମ୍ରେ କେହି ଛୁଆ ନାହାନ୍ତି ରୋଷେଇବାସ କରିବା ପାଇଁ। ଆମର ତ ସବୁ ଆସିଛନ୍ତି, ଆଜି ନାଇଟ୍ ହେବ ଯିବା ପାଇଁ। ସେଥିଲାଗି ମୋତେ ଜଲ୍ଦି ଟିକେ ପଠେଇ ଦେଉଛନ୍ତି, ଯାହା ଟିକେ ରୋଷେଇବାସ କରିବୁ ଜଲ୍ଦି ଯାଇକରି ଯିବେ। ଆଉ ଥକା ମକାରେ କିଏ ରୋଷେଇ କରିବେନି, ରୋଷେଇ କରିବେ ଭୋକରେ ଭୋକରେ ଶୋଇଯାଆନ୍ତି ନମସ୍କାର। ସେଥିଲାଗି ଆଗୁଆ ମୋତେ ପଠେଇ ଦେଉଛନ୍ତି ଯେ ଯାଇକରି ଟିକେ ରୋଷେଇ କରିବୁ। କ'ଣ କିସ କାମ କରୁଛନ୍ତି ମୁଁ ବୁଝିପାରୁନି। ମୁଁ ନିଜେ ପାଇପ୍ ଲାଇନ୍ର ଫିଟର, ମେନ୍ ଫିଟର, ଆଉ ଯାଇକରି ମୋତେ ରୋଷେଇଆ ବନେଇ ଦେଇଛନ୍ତି। ଯାହା ବି ଯାହା କାମ କଲେ ବି ସେଇ ଏକା ପଇସା ହିଁ କାମ। କିଛି ନୁହଁ, ଚାଲନ୍ତୁ ସିଧା ଯିବା ରୁମ୍କୁ।
ଦେଖିପାରୁଥିବେ, ମୁଁ ରୁମ୍କୁ ପହଞ୍ଚିକିରି ଭାତ ବସେଇଛି ଚୁଲିରେ। ଗ୍ୟାସ୍ ତ ମିଳୁନି, ଗ୍ୟାସ୍ କିଛି ଦୋକାନ ଫୋକାନରେ ଦେଉନାହାନ୍ତି, ତ ସେଥିଲାଗି ସେ ଚୁଲିରେ ବସେଇଛି। ଆଜି ପାଇଁ ସାଇଡ଼୍ରେ କିଛି ନାହିଁ, ଆଜି ପାଇଁ ଏତିକି। Good night. ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଆଜି ପାଇଁ ଏତିକି ଯେ ଆଉ ତ କିଛି ନାହିଁ, ରୋଷେଇବାସ କରି ଖାଇକି ଶୋଇବା। ଏବେ ରୋଷେଇ ଚାଲିଛି। ହଉ, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓ ଜଲ୍ଦି, ଖୁବ୍ ଜଲ୍ଦି ଦେଖା।